ଜର୍ଣ୍ଣିରେ ମୋର ବହୁତ ଅସୁବିଧା ହେଇଛି। ଅସୁବିଧା ଭିତରେ ଫ୍ୟାମିଲି ପ୍ରୋବ୍ଲେମ୍ ବି ବହୁତ ହେଇଛି, କାହିଁକିନା ମୋତେ 24 ହେଲାଣି। ତ ମୋର ଆକ୍ସେପ୍ଟେସନ୍ ମାନେ ଫ୍ୟାମିଲିର ଯାହା ଆଶା ତାହା ଆରମ୍ଭ ମାନେ 20 ପରଠୁ ହିଁ ଆରମ୍ଭ ହେଇଗଲାଣି। ତ ଘରଠାରୁ ପଇସା ଆଣିବା, ମେସ୍ ଖର୍ଚ୍ଚ, ଏମିତି ସବୁ ପାଇଁ ମୁଁ ମୋ ନିଜେ ପାର୍ଟ ଟାଇମ୍ ଜବ୍ କରେ ଜୋମାଟୋରେ। ତ ଜୋମାଟୋରେ ଜବ୍ କରି ମୋର ପାର୍ଟ ଟାଇମ୍ କରି ପଢ଼ାରେ ମାନେ ପାର୍ଟ ଟାଇମ୍ ହିସାବରେ ପଢ଼ା ବି କରେ। ତ ପଢ଼ା କରିବା ସମୟରେ 2022ରେ।
ପ୍ରଥମେ ନିଜର ନାଁ କହିବ ଏବଂ କେଉଁ ପୋଷ୍ଟରେ ଆଜି ଉତ୍ତୀର୍ଣ୍ଣ ହେଇଛ ଆଉ କେତିକି ପରିଶ୍ରମ କରିଥିଲ, କେଉଁ ଗାଁରୁ ବିଲଙ୍ଗ କରୁଛ, ବାପା ମା କ'ଣ କରନ୍ତି, ସେ ବିଷୟରେ କିଛି କୁହ।
ମୋ ନାଁ ବାବୁ ଭୁୟାଁ, ମୁଁ କମାଳଦେଇପୂର୍ ଗ୍ରାମ, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ଆଉ ମୁଁ ପ୍ରଥମେ ସାମନ୍ତରାୟ ଏକାଡେମୀରେ 2019ରେ ଜଏନ୍ କରିଥିଲି। ଜଏନ୍ କରିବାର ମାନେ 5 ବର୍ଷ ପରେ ସକ୍ସେସ୍ ହେଇଛି। 5 ବର୍ଷ ଭିତରେ ମୁଁ ଆର୍ମି କ୍ଲିୟର୍ କରିଥିଲି ଦୁଇଥର, ଆଉ SSC ମାନେ ମେରିଟ୍ରେ କରିଥିଲି, ଫାଷ୍ଟ ମେରିଟ୍ରେ କରିଥିଲି। ସେକେଣ୍ଡ ଟାଇମ୍ ଆମେ SSC 2022 ରିକ୍ରୁଟମେଣ୍ଟରେ ମୋର CRPFରେ ସିଲେକ୍ସନ୍ ହେଇଛି।
ଓକେ ବାବୁ, ଯେତେବେଳେ 5 ବର୍ଷ ପ୍ରିପାରେସନ୍ ଚାଲିଥିଲା, ସେତେବେଳେ ଘରେ କେମିତି ସପୋର୍ଟ କରୁଥିଲେ ଆଉ ନିଜକୁ ମାନେ କେମିତି ମୋଟିଭେଟେଡ଼ କରି ନିଜେ ପଢ଼ୁଥିଲ? ବାକି ଯେତେବେଳେ କଟୁଥିଲା, କେମିତି କ'ଣ ମୋଟିଭେଟେଡ଼ କରି ନିଜେ ପଢ଼ୁଥିଲ?
ସାର୍, 2 ବର୍ଷ, 5 ବର୍ଷ ଜର୍ଣ୍ଣିରେ ମୋର ବହୁତ ଅସୁବିଧା ହେଇଛି। ଅସୁବିଧା ଭିତରେ ଫ୍ୟାମିଲି ପ୍ରୋବ୍ଲେମ୍ ବି ବହୁତ ହେଇଛି, କାହିଁକିନା ମୋତେ 24 ହେଲାଣି। ତ ମୋର ଆକ୍ସେପ୍ଟେସନ୍ ମାନେ ଫ୍ୟାମିଲିର ଯାହା ଆଶା ତାହା ଆରମ୍ଭ ମାନେ 20 ପରଠୁ ହିଁ ଆରମ୍ଭ ହେଇଗଲାଣି। ତ ଘରଠାରୁ ପଇସା ଆଣିବା, ମେସ୍ ଖର୍ଚ୍ଚ, ଏମିତି ସବୁ ପାଇଁ ମୁଁ ମୋ ନିଜେ ପାର୍ଟ ଟାଇମ୍ ଜବ୍ କରେ ଜୋମାଟୋରେ। ତ ଜୋମାଟୋରେ ଜବ୍ କରି ମୋର ପାର୍ଟ ଟାଇମ୍ କରି ପଢ଼ାରେ ମାନେ ପାର୍ଟ ଟାଇମ୍ ହିସାବରେ ପଢ଼ା ବି କରେ। ତ ପଢ଼ା କରିବା ସମୟରେ 2022ରେ କଟିଲି। 2021 ମୋର ଆର୍ମି ଥିଲା, ସେଇଟା ହେଲାନି, ମତଲବ ଅଗ୍ନିବୀର ଇଣ୍ଟ୍ରୋଡ୍ୟୁସ୍ ହେଲା। ତ 2022ରେ ରିକ୍ରୁଟମେଣ୍ଟ ଆସିଲା। ତ 2022 ରିକ୍ରୁଟମେଣ୍ଟରେ ଫୁଲ୍ ଫୋକସ୍ କରିକି ଫୁଲ୍ ଟାଇମ୍ ପଢ଼ା କଲି। ଡ୍ୟୁଟି ପୁରା ବନ୍ଦ କରିକି ମନ୍ଦିର ଜୋମାଟୋ ଛାଡ଼ିକି ପୁରା।
ଓକେ ବାବୁ, ଯେତେବେଳେ ଜୋମାଟୋରେ କାମ କରୁଥିଲ, କିଛି ଯେଉଁ ପାର୍ଟ ଟାଇମ୍ ୱାର୍କ କରୁଥିଲ, ସେତେବେଳେ ପଢ଼ା ସମୟକୁ ଦେଖିବା ଆଉ ଯେଉଁ ସେଇ ୱାର୍କକୁ ଦେଖିବା, ଘରର ପରିସ୍ଥିତି କି ଯେଉଁ ଗୋଟେ କାମ ବି ଜଏନ୍ ହେଇଥିଲ, କେମିତି ସମୟ ଦେଉଥିଲ? ତାକୁ କେତେ ଘଣ୍ଟା ଦେଉଥିଲ, ପଢ଼ାକୁ କେତେ ସମୟ ଦେଉଥିଲ?
ସାର୍, ଏମିତି ତ ପଢ଼ାକୁ ଜୋମାଟୋ ସମୟରେ ମୁଁ ସାଇକେଲିଂ କରୁଥିଲି, ସାଇକେଲରେ ଜୋମାଟୋ କରୁଥିଲି। ତ ପଢ଼ା ପାଇଁ ବହୁତ କଷ୍ଟ, ମତଲବ ଫୋକସ୍ ହେବାର ନାହିଁ। ତ
ଓକେ, ଯଦି ସମୟଟା ଯଦି କରିବା, ପଢ଼ା ସମୟଟା କେତେ ଘଣ୍ଟା ନିଜେ ପରିଶ୍ରମ କରୁଥିଲ କିମ୍ବା ଲାଇବ୍ରେରୀ ଯାଉଥିଲ, କେତେ ଘଣ୍ଟା ପରିଶ୍ରମ କରୁଥିଲ?
ଆପଣ 5ରୁ 6 ଘଣ୍ଟା, ବେଶୀ ହେବାର ନାହିଁ, କାହିଁକିନା ପରିଶ୍ରମ ସାଇକେଲିଂରେ ପରିଶ୍ରମ ବେଶୀ ହେବାର ସାର୍। ତ 5ରୁ 6 ଘଣ୍ଟା ବେଶୀ ହେଇଯିବ।
ଓକେ ବାବୁ, ଗୋଟେ କ୍ୱେଶ୍ଚିନ୍ ରହିବ, ଯେଉଁ ସାମନ୍ତରାୟ ଏକାଡେମୀରେ 5 ବର୍ଷ ପ୍ରିପାରେସନ୍, ସାର୍ ମାନେ ହାତ ଛାଡ଼ି ନଥିଲେ, 5 ବର୍ଷ ନିଜକୁ ସପୋର୍ଟ କରିଥିଲେ, କେମିତି ସପୋର୍ଟ କରୁଥିଲେ? ଲାଇବ୍ରେରୀ ପଢ଼ାପଢ଼ି କେମିତି ସପୋର୍ଟ କରୁଥିଲେ ସାମନ୍ତରାୟ ଏକାଡେମୀ?
ସାର୍, ଲାଇବ୍ରେରୀ ତ ମାନେ ମୁଁ ଜାଣିବାରେ ବ୍ରହ୍ମପୁରରେ ମୋତେ ସାଧନା ସ୍ଥଳ ବହୁତ ଭଲ ଲାଗେ। ତ ଏଇଟା ବହୁତ ଫୋକସ୍ ପଏଣ୍ଟ, ମାନେ ସାଧନା ସ୍ଥଳକୁ ଆସ ଆପଣ, ଆରାମ ଆପଣ ନିଜେ ନିଜେ ଆପଣ ପଢ଼ିବା ଇଚ୍ଛା ହଉ ନ ହଉ, ଆପଣଙ୍କ ଫୋକସ୍ଟା ମାନେ ଏକାଡେମୀରେ ହିଁ ରହିବ, ମାନେ ଆପଣଙ୍କ ବୁକ୍ ଉପରେ ରହିବ, ଫୁଲ୍ ଟାଇମ୍ ପଢ଼ିବାକୁ।
ଓକେ ବାବୁ, ଯେତେବେଳେ ପ୍ରଥମେ ତୁମେ ରିଜଲ୍ଟ ବାହାରିଥିଲା, ରିଜଲ୍ଟ ଆସିଲା ପରେ ବାପା ମା ଯେତେବେଳେ ଜଣେଇଥିଲ, ପ୍ରଥମେ କାହାକୁ ଜଣେଇଥିଲ ଏଇ ସକ୍ସେସଟା? ବାପା ମା କେତିକି ଖୁସି ଅନୁଭବ କରୁଥିଲେ?
ବାପା ମା' ଦୁଇ ଜଣ ଯାକ ଘରେ ଥିଲେ। ତ ମାଆକୁ ଫୋନ୍ ରିସିଭ୍ କଲେ, କହିଲି, ତାଙ୍କେ ବହୁତ ଖୁସି, ମତଲବ ମାନେ ତାଙ୍କ ଖୁସିରେ ବହୁତ କାନ୍ଦିଲେ ବି, ତ ବହୁତ ଖୁସି ଥିଲେ।
ତ ଆଜିକା ସମୟରେ ତମେ ଗୋଟେ ଏମିତି ଉଦାହରଣ ପାଲଟି ଯାଇଛ ପିଲାମାନଙ୍କ ପାଇଁ ଯେ ଗୋଟେ ପାର୍ଟ ଟାଇମ୍ କରିକି, ଡେଲିଭରି କାମ କରିକି ତମେ ଆଜି ସକ୍ସେସ୍ ବି ହେଇଛ, ବହୁତ ବଡ଼ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଛ। ତ ସେଥିପାଇଁ ପିଲାମାନଙ୍କୁ କ'ଣ କହିବ, ସେମାନେ କେମିତି ଡେଡିକେସନରେ ପାଠ ପଢ଼ିବେ ଆଉ ଉନ୍ନତି ହେବେ, ଉତ୍ତୀର୍ଣ୍ଣ ହେବେ?
ସାର୍, ପିଲାମାନଙ୍କୁ ତ ମୁଁ ଏହା କହିବି ଯେ ମତଲବ ଆପଣ ମାନେ ଯିଏ ବି ଯେଉଁ ଲାଇନ୍ ପଢ଼ାପଢ଼ି ଯେଉଁଥିପାଇଁ ଆପଣ ଲକ୍ଷ୍ୟ ରଖିଛନ୍ତି, ବ୍ୟାଙ୍କିଙ୍ଗ ହେଉ, ଡିଫେନ୍ସ ହେଉ, ଯେଉଁଥିରେ ଆପଣ ଯେଉଁ ପର୍ଯ୍ୟନ୍ତ ଗୋଟେ ପୋଷ୍ଟ ନେଇନାହାନ୍ତି, ପରିଶ୍ରମରେ ଯେହେତୁ ଯେମିତି ଆପଣ ପରିଶ୍ରମ 8 ଘଣ୍ଟା ହେଉ, 12 ଘଣ୍ଟା ହେଉ, ଯେମିତି ପଢ଼ନ୍ତୁ, ଆପଣ ଯେବେ ଗୋଟେ ପୋଷ୍ଟ ନେଇନାହାନ୍ତି ସେ ପର୍ଯ୍ୟନ୍ତ ଏ ଲାଇନ୍ ଛାଡ଼ନ୍ତୁ ନାହିଁ।
ଓକେ, ଯଦି ମୁଁ ଡେଲିଭରି କଥା ପଚାରିବି, ଡେଲିଭରି ତମେ ସକାଳୁ ଯାଉଥିଲ ନା ଦିନରେ ଯାଉଥିଲ, କେତେ ଘଣ୍ଟା କାମଟା କରୁଥିଲ ମିନିମମ୍?
ସାର୍, ଡେଲିଭରି ମତଲବ ମନ୍ଥଲି ରିକ୍ୱାରମେଣ୍ଟ ହିସାବରେ।
ଓକେ, ମନ୍ଥଲି କେତେ ଏମିତି ମାସକୁ କେତେ ସେମାନେ ଦେଉଛନ୍ତି କିଛି ଦରମା ଫରମା ଆକାରରେ କି?
ନାଇଁ, ଏମିତି ତ 4ରୁ 5 ହଜାର। ତ କ'ଣ ଯଦି ଫେଷ୍ଟିଭ ଥିବ, ଘରେ ଫେଷ୍ଟିଭାଲ୍ କ'ଣ ଆସିଲା, ଅଧିକ ଖର୍ଚ୍ଚ ହେବାର ଅଛି ବୋଲେ ଦିନ ବେଳେ ଆସୁଥିଲି, ନହେଲେ ନା।
ଲାଇଫ୍ରେ ଯେଉଁ 5 ବର୍ଷ ପ୍ରିପାରେସନ୍ କଲ, ସବୁଠୁ କଷ୍ଟ ମୋମେଣ୍ଟ, ଏମିତି କିଛି ଷ୍ଟ୍ରଗଲ୍ ମୋମେଣ୍ଟ ଥିଲା ଯେଉଁଟାକି ତୁମକୁ ନିଜକୁ ବହୁତ କଷ୍ଟ ଲାଗିଥିଲା ଆଉ ଛାଡ଼ିଦେବାକୁ କିଛି ଆଶା ଥିଲା କେବେ?
ସାର୍, ମୋର ତ କୋଭିଡ଼ରେ ଏମିତି 5 ବର୍ଷ ହେଇଗଲା। କୋଭିଡ଼ 2 ଇୟର୍ ମାନେ ବେକାର ହେଇଗଲା। ଏମିତି ଘରେ ଗାଁରେ ପଢ଼ାପଢ଼ି କମ୍ ଏମିତି ସବୁ। ଆଉ ଲାଷ୍ଟରେ ମୋର 2021 ଆର୍ମି ଫିଜିକାଲ୍ ମେଡ଼ିକାଲ୍ ଦୁଇଟା ସରିଥିଲା। ତ ତା'ର ଯେତେବେଳେ ଅଗ୍ନିବୀର ଇଣ୍ଟ୍ରୋଡ୍ୟୁସ୍ ହେଲା, ସେଇ ସମୟରେ ବହୁତ କଷ୍ଟ ହେଇଥିଲା। ମାନେ ଏ ଲାଇନ୍ରୁ ବାହାରିବାକୁ ବହୁତ ଇଚ୍ଛା ଥିଲା।
ଓକେ, ବାରମ୍ବାର ଯେତେବେଳେ କଟୁଥିଲ, କାହାର ମୋଟିଭ୍ ନେଉଥିଲ, ପୁଣି ଆଉଥରେ ପ୍ରିପାରେସନ୍ ନିଜେ କରୁଥିଲ, କାହାର ମୋଟିଭ୍ ନେଇକି ପଢ଼ାପଢ଼ି କରୁଥିଲ?
ମୋଟିଭ୍ ତ ସାର୍ ଆମକୁ ସାମନ୍ତରା ଏକାଡେମୀରୁ ମିଳେ ସାର୍, ଯିଏକି ମୋଟିଭେସନ୍ ସ୍ପିଚର୍ ସବୁକିଛି।
ଓକେ, ଏବେ ବର୍ତ୍ତମାନ ଯେଉଁ ଗାଁରେ, ନିଜ ଗାଁରେ ଗୋଟେ ନିଜେ ଛିଡ଼ା ହେଇଛ ଏବଂ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଯାଇଛ, ସେମାନଙ୍କୁ କ'ଣ କହିବ ସେ ପିଲାମାନଙ୍କୁ?
ଗାଁରେ ସାର୍ ସମସ୍ତଙ୍କୁ, ଆମ ଗାଁରେ ତ ଫାର୍ଷ୍ଟ ଟାଇମ୍ ସାର୍ ମୁଁ ତ ଛୋଟ ବଡ଼ ଭାଇ ଯାହାକୁ ବି ମୁଁ ଏ ଲାଇନ୍ରେ କି ପଢ଼ାପଢ଼ି ଷ୍ଟ୍ରଗଲ୍ ଲାଇନ୍ରେ ଇଣ୍ଟ୍ରୋଡ୍ୟୁସ୍ କରୁଛି, ସମସ୍ତଙ୍କୁ ଡାକୁଛି ଏମିତି।